ଜାଣିବା ଇଲେକ୍ଟ୍ରିକ୍ ମେସିନ୍ ଦ୍ୱାରା କିପରି ଗୋଟେ ଅଣ୍ଡାରୁ ଗୋଟେ କୁକୁଡ଼ା ଚିଆଁ ବାହାର କରାଯାଇପାରିବ। ଏଇ ଅଣ୍ଡା ବସିଲା 21 ଦିନ ପରେ ଆପଣଙ୍କର ଏଇ ଦେଖନ୍ତୁ, ଏଇ ମେସିନ୍ଟାରେ ଅଣ୍ଡା ବସିବ। ଏ ଦେଖିବା ତ ଦୁଇଟି କଣା ଦେଖାଯାଉଛି ଏଇପଟେ ଆପଣଙ୍କୁ, ଏଇଟା ଗୋଟେ, ସେପଟେ ଗୋଟେ, ସବୁପଟେ ସେମିତି ଲାଗିଛି କଣା। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ତ ପୋଷ୍ଟର ଦେଖି ଜାଣିସାରିଥିବେ ଅଣ୍ଡାରୁ ଇଲେକ୍ଟ୍ରିକ୍ ମେସିନ୍ ଦ୍ୱାରା କିପରି ଛୁଆ ବାହାର କରାଯାଉଛି। ସାଧାରଣତଃ ଆପଣମାନେ ଜାଣିଥିବେ, ଅଣ୍ଡାକୁ କୁକୁଡ଼ା ପାଖରେ ଉଷୁମ ବସାଇଲା ପରେ କିଛି ଦିନ ପରେ କୁକୁଡ଼ା ସେ ଅଣ୍ଡାରୁ ଛୁଆ ବାହାର କରିଥାଏ। ତ ଏଠି ଆମେ ଜାଣିବା ଇଲେକ୍ଟ୍ରିକ୍ ମେସିନ୍ ଦ୍ୱାରା କିପରି ଗୋଟେ ଅଣ୍ଡାରୁ ଗୋଟେ କୁକୁଡ଼ା ଚିଆଁ ବାହାର କରାଯାଇପାରିବ। ଆଉ ଆମେ ଗୋଟେ ଥର ସକ୍ସେସ୍ ହେଇସାରିଛୁ। ଆଜି ଆପଣଙ୍କୁ ଦେଖେଇମୁ ସେ ମେସିନ୍ରେ କିପରି ଆପଣ ଅଣ୍ଡା ବସେଇବେ ଆଉ କେତେ ଦିନରେ ଛୁଆ ଫୁଟିବ ଆଉ ତା ଭିତରେ ତୁମକୁ କ'ଣ କ'ଣ କରିବାକୁ ପଡ଼ିବ, ଏସବୁ ଏ ଭିଡ଼ିଓରେ ଜାଣିବା। ଚାଲନ୍ତୁ ଚାଲନ୍ତୁ, ବର୍ତ୍ତମାନ ଜାଣିବା ଅଣ୍ଡା କିପରି ବସାଯାଏ। ଆସନ୍ତୁ, ଏ ଦେଖନ୍ତୁ, ଏସବୁ ଅଣ୍ଡା ଅଛି ଆମର। ଆମ ନିଜ କୁକୁଡ଼ାର କିଛି ଅଣ୍ଡା ଥିଲା ଆଉ ଆମେ ଅନ୍ୟ କିଛି କିଣିକି ଆଣିଛୁ ବର୍ତ୍ତମାନ। ଆଉ ୟାକୁ ପ୍ରଥମେ ପାଣିରେ ତୁମେ ଧୋଇଦେବ, ପୁରା ପରିଷ୍କାର କରିକି ଧୋଇବ। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ଅଣ୍ଡାକୁ ଧୋଇ ସାରିଛୁ, ନେଇକି ଯିବା ଚାଲନ୍ତୁ। ଇଏ ଦେଖନ୍ତୁ, ଏଇ ମେସିନ୍ଟାରେ ଅଣ୍ଡା ବସିବ। ପୁରା ଦେଖିପାରୁଥିବେ, ଗୋଟେ ସୋଲର ପେଟିରେ ତିଆରି ହେଇଛି ଏଇଟା। ଆଉ ତା ଭିତର ଦୃଶ୍ୟଟା ଟିକେ ଦେଖନ୍ତୁ। ଆଉ ଏ ଦେଖନ୍ତୁ, ଅଣ୍ଡା ବସିବ ବର୍ତ୍ତମାନ। ଦେଖନ୍ତୁ, ଏଇଟା ଗୋଟେ ଜାଲି ଦିଆହେଇଛି।
ତଳେ ଲାଗିବନି ବୋଲି।
ଅଣ୍ଡା ତଳେ ନ ଲାଗିବା ପାଇଁ ଜାଲିଟେ ଦିଆଯାଇଛି, ସୋଲରେ ନ ଲାଗିବା ପାଇଁ। ଆଉ ଏ ମେସିନ୍ଟା କିପରି ତିଆରି ହୁଏ, ଏଥିରେ କେଉଁ କେଉଁ ଜିନିଷ ଲାଗୁଛି, ସେସବୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଜାଣିବା, କାରଣ ଏଥିରେ ଜାଣିବା ସବୁ ସମ୍ଭବ ହେବ ନାହିଁ। ଆଉ ବହୁତ ଜିନିଷ ମଧ୍ୟ ଏଥିରେ ଲାଗୁଛି, ତାକୁ ସବୁ ଅଲଗା ଅଲଗା ପାର୍ଟ କରି କିଣିବାକୁ ପଡ଼ିବ ଆପଣଙ୍କୁ। ଆଉ ଏଇ ଅଣ୍ଡା କେତେ ଦିନ ପରେ ଛୁଆ ଫୁଟେଇବ?
21 ଦିନ।
ଆଉ ଏଇ ଅଣ୍ଡା ବସିଲା 21 ଦିନ ପରେ ଆପଣଙ୍କର ଏଇ ଇଲେକ୍ଟ୍ରିକ୍ ମେସିନ୍ ସାହାଯ୍ୟରେ ଅଣ୍ଡାରୁ କୁକୁଡ଼ା ଚିଆଁ ବାହାରିବ। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ଅଣ୍ଡା ବସାଇ ଦେଇଛୁ। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ଅଣ୍ଡା ବସାଇ ଦେଇଛୁ।
ଇଏ ଗୋଟେ ଥର୍ମୋମିଟର।
ଆଉ ଗୋଟେ ଇଏ ଦେଖିପାରୁଥିବେ, ମିଟରଟେ ମାପିବା ପାଇଁ, ଟେମ୍ପରେଚର ମାପିବା ପାଇଁ ଅଣ୍ଡାର ଲାଗୁଛି ଏ ମେସିନ୍ଟା। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଥୋଇ ଦେଇଛୁ ସେଠି। ତାପରେ ନେକ୍ସଟ ଷ୍ଟେପ୍ ଆପଣଙ୍କର ରହିବ
12 ୱାଟ୍ କା ଚାର୍ଜର।
ଚାର୍ଜିଂ ଲାଗିବ, ଯେମିତିକି କରେଣ୍ଟରେ ଯିବ, ସେ ବ୍ୟାଟେରୀ ଚାର୍ଜ ହେବ। ଏ ଦେଖିପାରୁଥିବେ।
ଚାର୍ଜର।
ଏଇଟା ଗୋଟେ ବ୍ୟାଟେରୀ ଲାଗିଛି।
ବ୍ୟାଟେରୀ।
ଆଉ ଏଇଟା ତା କର୍ଡ଼ ଦ୍ୱାରା ଫିକ୍ସ ହେଇଗଲା। ଏ ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ଦ୍ୱାରା ଚାଲିଛି। ଏ ଦେଖିପାରୁଥିବେ, ଡବା ପୁରା ଫୁଲ୍ ପ୍ୟାକିଂ ହେଇଯାଇଛି ବର୍ତ୍ତମାନ ପାଇଁ। ଅଣ୍ଡା ବସିଲା, ମେସିନ୍ ସବୁ ଲାଗିଗଲା, ତା କର୍ଡ଼, ଚାର୍ଜର ଫାର୍ଜର ସବୁ ଲାଗିଗଲା। ବର୍ତ୍ତମାନ ତାକୁ ଇଲେକ୍ଟ୍ରିକ୍ ବୋର୍ଡ଼ ଦ୍ୱାରା କନେକ୍ଟ କରାଯିବ। ଏ ଦେଖିପାରୁଥିବେ, ଗୋଟେ ବୋର୍ଡ଼ ଅଛି ଆମର, କନେକ୍ଟ ବୋର୍ଡ଼। ଏଇ ବୋର୍ଡ଼ ଦ୍ୱାରା କନେକ୍ଟ କରାଯିବ, ତାପରେ ମେସିନ୍ରେ ତାକୁ ଛଡ଼ାଯିବ। ଆଉ ଦେଖନ୍ତୁ, ତାପରେ ଦୁଇଟା ମଗରେ ପାଣି ନେଇପାରିବେ ତୁମେ, ଅନ୍ୟ ଯେଉଁଥିରେ ବି ଚାହିଁଲେ ପାଣି ନେଇପାରିବ। ପାଣି ଦୁଇଟା ରଖିବ। ପାଣି ଦୁଇଟା ରଖିବାର କାମ ହେଉଛି ହ୍ୟୁମିଡ଼ିଟି ପାଇଁ। ଅଣ୍ଡାର ଟେମ୍ପରେଚର୍ ରହିକି ତା'ର ହ୍ୟୁମିଡ଼ିଟି ଚେକ୍ କରିବା ଚକରରେ ପାଣି ଦିଆଯାଇଥାଏ। ଆମେ ମଗରେ ସାଧାରଣତଃ ନେଇଛୁ, ତୁମେ ଚାହିଁଲେ ଅନ୍ୟ ଯେକୌଣସି ପାତ୍ରରେ ନେଇପାରିବ, ପାଣି ଦୁଇଟା ରଖିପାରିବ। ଆଉ ପାଣିଟା କେବଳ ସେ ବଲ୍ବ ପାଖରେ ରହିବ ନା ଅଲଗା କେଉଁଠି ରଖିଲେ ବି ଚଳିବ?
ଯୋଉଠି ରଖିବ ସେଇଠି ଚଳିବ।
ଯେଉଁଠି ରଖିଲେ ବି ଚଳିବ। ତୁମେ ପାଣି ଦୁଇଟା କିନ୍ତୁ ରଖିବାକୁ ପଡ଼ିବ ତା'ର ହ୍ୟୁମିଡ଼ିଟି ରହିବା ପାଇଁ। ଇଏ ହେଇଗଲା ବର୍ତ୍ତମାନ, ଅଣ୍ଡା ବସିଗଲା, ମେସିନ୍ ବସିଗଲା, ପାଣି ବସିଗଲା ଆଉ କନେକ୍ସନ୍ ବି ହେଇଗଲା। ଆକୁ ବର୍ତ୍ତମାନ ଆମ ଜାଗାରେ ଯେଉଁଠି ରଖିବା କଥା ସେଇଠି ରଖାଯିବ ଆଉ ଇଲେକ୍ଟ୍ରିକ୍ କରେଣ୍ଟ ଦିଆଯିବ ଆଉ ତାପରେ ତାକୁ ଘୋଡ଼ାଯିବ। ଆଉ ଏ ଦେଖନ୍ତୁ, ବର୍ତ୍ତମାନ ଆମର କନେକ୍ସନ୍ ହେଇଯାଇଛି। ଏ ଦେଖିପାରୁଥିବେ, ଏ ଦେଖନ୍ତୁ, ବୋର୍ଡ଼ରେ ଆମେ କନେକ୍ସନ୍ ନେଇଯାଇଛୁ। ଆପଣଙ୍କ ଭିତରଟା ଟିକେ ଦେଖାଉଛୁ, ଚାଲନ୍ତୁ। ଅନ୍ କର। ଏ ଦେଖନ୍ତୁ, ବର୍ତ୍ତମାନ ପାଇଁ ଅନ୍ ହେଇଗଲା ଆଉ ମେସିନ୍ ମଧ୍ୟ ଚାଲିଲା। ଆଉ ଏଠି ଦେଖିପାରୁଥିବେ, ଦୁଇଟା ପଙ୍ଖା ମଧ୍ୟ ଲାଗିଛି, ପଙ୍ଖା ମଧ୍ୟ ଚାଲିଲା। ଆଉ ଏଠି ଦେଖିପାରୁଥିବେ, ଆମର ଗୋଟେ ମିଟର ଲାଗିଛି। ଏଇଟା କ'ଣ ପାଇଁ ଲାଗିଛି?
ସେଟା ଅଧିକ ହିଟ୍ ହେଇଗଲେ ଉପର କରିବ ସେନ୍ସରଟା ଏଟା।
ଏଇଟା ସେନ୍ସରଟା ନାଇଁ କି? ଏଟା ସେନ୍ସରଟା ଅଧିକ ହିଟ୍ ହେଲେ ତାକୁ ନର୍ମାଲରେ ରଖିବ ଆଉ ନାଇଁ କି?
ଯେତିକି
କଣ୍ଟ୍ରୋଲ କରିବା କଥା, ଯେତିକି ରଖିବା କଥା ସେତିକି ରଖିବ, କଣ୍ଟ୍ରୋଲ କରିବ। ଆଉ ଇଏ ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡା ବସିଯାଇଛି। ଇଏ ବି ମେସିନ୍, ଏଟା ଲାଇଟ୍ ଗୋଟେ ଲାଗିଛି, ପାଣି ଲାଗିଛି, ଆଉ ଏଠି ଦୁଇଟା ପଙ୍ଖା ଲାଗିଛି।
ଆଉ ଇଏ ଦେଖନ୍ତୁ, ଢାଙ୍କୁଣୀ ଦିଆଯାଇଛି, ମାନେ ବେଶୀ ପବନ ନ ଯିବା ପାଇଁ ତା ଉପରଟା କଭର୍ କରିବାକୁ ପଡ଼ିବ। ବେଶୀ ପବନ ଗଲେ ଅଣ୍ଡା ଥଣ୍ଡା ହେଇଯିବ। ପବନ ଯିବା ପାଇଁ ମଧ୍ୟ ବାଟ ରଖାଯାଇଛି। ଏ ଦେଖିବା ତ ଦୁଇଟି କଣା ଦେଖାଯାଉଛି ଏଇପଟେ ଆପଣଙ୍କୁ, ଏଇଟା ଗୋଟେ, ସେପଟେ ଗୋଟେ, ସବୁପଟେ ସେମିତି ଲାଗିଛି, କଣା ରଖାଯାଇଛି ହାଲକା ପବନ ଯିବା ପାଇଁ। ଆଉ ଏଇଟା ବେଶୀ ପବନ ନ ଯିବା ପାଇଁ ତାକୁ ଘୋଡ଼େଇବାକୁ ପଡ଼ିବ।
ହିଟ୍ ହେଇଗଲେ ତାକୁ ନର୍ମାଲ କରିବା ପାଇଁ।
ଆଉ ଏଇଟା ଦେଖିବା ତ ଗୋଟେ ବାଟ ରଖାଯାଇଛି ଦେଖିବା ପାଇଁ।
ସିସି କାଚ।
ସେ କାଚ ତ ଲାଗିଛି, କଭର୍ ହେଇଛି। ଆଉ ଏଇଟା ଦେଖିବା ପାଇଁ ଅଣ୍ଡା କେତେ କ'ଣ ହେଲାଣି କ'ଣ ନାହିଁ, ଏଇଟା ବାରମ୍ବାର ନ ଖୋଲିକି ଏଇଥିରେ ଦେଖିବା ପାଇଁ ଆମେ ଏଇଟା ଲଗେଇଛୁ। ଦୁଇଟା ସାଇଡ଼୍ରେ ଦୁଇଟା ମଧ୍ୟ ଲାଗିଛି। ଏ ଲକ୍ଷ୍ୟ କରିପାରୁଥିବେ, ଭିତରେ ବୋଲ୍ଟ ଲାଗିଛି, ସେଥିପାଇଁ ଟିକେ ଲାଇଟ୍ ହେଉଛି। ଏଇପଟେ ଠିକ୍ ଦେଖାଯାଉଛି ଆପଣଙ୍କୁ, ଦେଖିପାରୁଥିବେ। ଆଉ ଇଏ ରହିଲା ତାର ଫୁଲ୍ ପ୍ରୋସେସ୍। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏଇ ମେସିନ୍ କିପରି ତିଆରି ହୁଏ ଆଉ କ'ଣ କ'ଣ ଜିନିଷ ଲାଗୁଛି, ତ ତଳେ ଦିଆଯାଇଥିବା ଦୁଇଟି ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣମାନେ ମେସେଜ୍ କରିପାରିବେ। ଆମେ ଆପଣଙ୍କୁ ରିପ୍ଲାଏ ଦେବୁ। ଆମ ଦୁଇ ଜଣଙ୍କ ଭିତରୁ ଯିଏ ବି ଫାଙ୍କା ଥିବ, ସିଏ ରିପ୍ଲାଏ ଦେବ ଆପଣଙ୍କୁ, କଥା ହେଇପାରିବ। ଦୁଇଟା ଇନଷ୍ଟାଗ୍ରାମ ଆଇଡ଼ି ତୁମେ ଯାହାକୁ ବି ମେସେଜ୍ କରିବ, ଫୁଲ୍ ଇନଫର୍ମେସନ୍ ପାଇପାରିବ।